Friends, welcome to ଓଡ଼ିଆ ଫିଟନେସ। ଆପଣମାନେ କଣ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି କିମ୍ବା ଆପଣ ପେଟ କମାଇବାକୁ ଚାହୁଁଛନ୍ତି? ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣ ସହଜରେ 7 ଦିନରେ ପତଳା ହେଇପାରିବେ ଏବଂ ଏହା ସହିତ ଆପଣଙ୍କର ଯଦି ପେଟ ବାହାରିଛି ବା ଆପଣଙ୍କର ବେଲି ଫ୍ୟାଟ୍ ଅଛି, ବେଲି ଫ୍ୟାଟ୍କୁ ମଧ୍ୟ ଆପଣ କମ୍ କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ମୋଟାରୁ ପତଳା ହେବାରେ ସାହାଯ୍ୟ କରିବ ଏହି ଡ୍ରିଙ୍କ। ତେବେ ଏଠାରେ ଦେଖିପାରୁଥିବେ, ମୁଁ ଗୋଟେ ଡ୍ରିଙ୍କ ରଖିଛି। ଏହି ଡ୍ରିଙ୍କ ହିଁ ଆପଣଙ୍କୁ 7 ଦିନରେ ମୋଟାରୁ ପତଳା କରିବ। ଯଦି ଆପଣଙ୍କର ପେଟ ବାହାରିଛି ବା ଆପଣଙ୍କର ବେଲି ଫ୍ୟାଟ୍ ଅଧିକ ଅଛି, ତେବେ ତାକୁ ମଧ୍ୟ କମ୍ କରିବ ଏହି ଉପଚାର। ତେବେ କେମିତି ଏହାକୁ ପ୍ରସ୍ତୁତ କରିବେ, ଏଥିପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ମୁଁ କହି ରଖୁଛି। ଏଠାରେ ମୁଁ ନେଇଛି କିଛି ଡାଲଚିନି ଆଉ କିଛି ଜିରା। ଏହି ଦୁଇଟି ଜିନିଷର ରହିଛି ଆବଶ୍ୟକତା। ଦୁଇଟି ଜିନିଷ ଆପଣଙ୍କୁ ମୋଟାରୁ ପତଳା କରିବାରେ ବହୁତ ହି ହେଲ୍ପ କରିବ। କମ୍ ସେ କମ୍ 7 ଦିନରେ ଆପଣଙ୍କୁ ରେଜଲ୍ଟ ନିହାତି ମିଳିବ। ତେବେ ଫ୍ରେଣ୍ଡସ୍, କେମିତି ବନେଇବେ ଏହି ଡ୍ରିଙ୍କ? ତେବେ ପ୍ରଥମେ ଆପଣ ଗ୍ୟାସ୍ ଅନ୍ କରନ୍ତୁ, ଗୋଟେ ପ୍ୟାନ୍ ବସାନ୍ତୁ। ତାପରେ ଆପଣ ଗୋଟେ ଗ୍ଲାସ ପାଣି ନିଅନ୍ତୁ। ପାଣି ଟିକେ ଉଷୁମ ହବା ପରେ ଆପଣ ଏଥିରେ କିଛି ଡାଲଚିନି ଖଣ୍ଡ ଆଡ୍ କରନ୍ତୁ। ବଡ଼ ବଡ଼ ଦୁଇ ଖଣ୍ଡ ଆପଣ ଡାଲଚିନିକୁ ଛୋଟ ଛୋଟ ପିସ୍ କରିକି ତାକୁ ନେଇ ନିଅନ୍ତୁ। ତାପରେ ଆପଣ ଏଥିରେ ଗୋଟେ ଚାମଚ ଜିରା ମଧ୍ୟ ଆଡ୍ କରନ୍ତୁ ଏବଂ ଏହି ପାଣିକୁ ଆପଣ ଭଲ ଭାବରେ ଫୁଟିବାକୁ ଛାଡ଼ନ୍ତୁ। କମ୍ ସେ କମ୍ ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଟୁ ମିଡିୟମ ଫ୍ଲେମ୍ରେ ଆପଣ ସେଇ ଡ୍ରିଙ୍କଟିକୁ ଭଲ ଭାବରେ ଫୁଟାନ୍ତୁ। ଯେଭଳି ଭାବରେ ଏଠି ଫୁଟୁଛି ଆପଣ ଦେଖିପାରୁଥିବେ, ଏହିଭଳି ଭାବରେ ଆପଣ ଡ୍ରିଙ୍କଟିକୁ ପ୍ରସ୍ତୁତ କରନ୍ତୁ। ତେବେ ରାତିରେ ଶୋଇବା ବେଳେ ଆପଣ ଏହି ଡ୍ରିଙ୍କଟିକୁ ପ୍ରସ୍ତୁତ କରି ନିଅନ୍ତୁ। କିଛି ଡାଲଚିନି ଏବଂ ଜିରାକୁ ଆପଣ ପାଣିରେ ଭଲ ଭାବରେ ଫୁଟାନ୍ତୁ ଏବଂ ଏହି ପାଣିଟିକୁ ଆପଣ ଓଭରନାଇଟ୍ ରହିବାକୁ ଦିଅନ୍ତୁ। ଡାଲଚିନି ଏବଂ ଜିରା ସହ ଏହି ପାଣିଟିକୁ ରହିବାକୁ ଦିଅନ୍ତୁ। ସକାଳୁ ସକାଳୁ ଖାଲି ପେଟରେ ଆପଣ ଯେତେବେଳେ ବ୍ରଶ କରୁଛନ୍ତି, ବ୍ରଶ କରିସାରିବା ପରେ ଆପଣ ଏହି ପାଣିଟିକୁ ଛାଣିକି ପିଅନ୍ତୁ। ତେବେ ଏହି ପାଣିଟି ଆପଣ ଆଉ ଟିକେ ଉଷୁମ କରିକି ପିଅନ୍ତୁ, ଥଣ୍ଡା ଥଣ୍ଡା ପିଅନ୍ତୁନି। ଆପଣ ଆଉ ଟିକେ ଉଷୁମ କରି ନିଅନ୍ତୁ ଏବଂ ନଖ ଉଷୁମ ଏହି ପାଣିଟିକୁ ଆପଣଙ୍କୁ ପିଇବାର ଅଛି। କେବଳ ଏହି ଡ୍ରିଙ୍କଟି ପିଇଲେ ଆପଣଙ୍କ ୱେଟ୍ କମିବନି। ଏହାକୁ ପିଇବା ପରେ ଆପଣ କିଛି ଏକ୍ସରସାଇଜ ମଧ୍ୟ କରନ୍ତୁ, ଖାଦ୍ୟପେୟର ମଧ୍ୟ ଧ୍ୟାନ ରଖନ୍ତୁ। ଆପଣ ମୁଖ୍ୟତଃ ବେଶୀ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ତେଲ ମସଲା ଯୁକ୍ତ ଖାଦ୍ୟକୁ ଆଭଏଡ କରନ୍ତୁ। ଆପଣ ଗ୍ରୀନ୍ ଭେଜିଟେବୁଲ ସାଲାଡ, ଏହିସବୁ ଜିନିଷ, ଫଳମୂଳ, ଏହିସବୁ ଜିନିଷ ଆପଣ ଖାଆନ୍ତୁ। ଦେଖିବେ 7 ଦିନରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଆଉ ଆପଣଙ୍କ ୱେଟ୍ ବହୁତ ହି କମ୍ ହେଇଯିବ। ଆପଣ ଗୋଟେ ଥର ୱେଟ୍ ମେସିନରେ ଛିଡ଼ା ହୁଅନ୍ତୁ, ଏହି ଉପଚାରକୁ ଟ୍ରାଏ କରନ୍ତୁ, ରେଗୁଲାର ଆପଣ ଏକ୍ସରସାଇଜ କରନ୍ତୁ ଏବଂ ଖାଦ୍ୟପେୟର ଧ୍ୟାନ ରଖନ୍ତୁ। ଦେଖିବେ 7 ଦିନ ପରେ ଆପଣ ଯେତେବେଳେ ପୁଣି ଥରେ ୱେଟ୍ ମେସିନରେ ଠିଆ ହେବେ, ଦେଖିବେ ଆପଣଙ୍କ ୱେଟ୍ରେ କେତେ ଫରକ ଆସିଥିବ। ନିହାତି ଭାବରେ 2ରୁ 3 କିଲୋ ଆପଣଙ୍କ ଓଜନ କମିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.